କଣ ଧାବୁଣୁ?
ଘାବଣ ନାଇଁ, ଘ ଘ ଘାବଣ।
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 ଝାଡା ଯାଇନୁ, ୟାକୁ ପେଟେ ଖାଇକି ସେ ସମୁଦ୍ରରେ ଝାଡା ଫାଡା କରିବୁନି ତ ଭାଇ? ମୁଁ ଆଉ କିଛି ଠଉରେଇ ପାରୁନି, କୋଉଥିରେ ତିଆରି ହେଇଛି ଆଣେ। ନମସ୍କାର। ଆଜି କ'ଣ ଦେଖେଇବ ଆପଣଙ୍କୁ ଦର୍ଶକ ବନ୍ଧୁ? ଆଜି ଛୁଟିରେ ଆସିଛୁ ବୁଲିବା ପାଇଁ ସାଙ୍ଗମାନଙ୍କ ସହିତ। ଯେଉଁ ଆରବି ବିଚ୍ ଅଛି, ସେ ମହାରାଷ୍ଟ୍ରର ଗୋଟେ ଜାଗା ଅଛି, ସେଇ ଜାଗାକୁ ଆମେ ଆସିଛୁ ବୁଲିବା ପାଇଁ ସାଙ୍ଗମାନଙ୍କ ସହିତ। ତାହେଲେ ଦେଖେଇବା ଆପଣଙ୍କୁ କେମିତି କ'ଣ ବିଚ୍ ଅଛି। ସେମିତି ତ ଓଡ଼ିଶାରେ ଆମର ବିଚ୍ ଅଛି, ପୁରୀ ବିଚ୍ ହେଲା, ପାରାଦୀପ ବିଚ୍ ହେଲା, ଗୋପାଳପୁର, ଏମିତି ତ ବହୁତ ଅଛି। କିନ୍ତୁ ଇଏ ବିଚ୍ ମଧ୍ୟ ଆପଣଙ୍କୁ ଦେଖେଇବା କେମିତି କ'ଣ ବିଚ୍ରେ ଏଇଠି ବ୍ୟବସ୍ଥା ରହିଛି, ଆଉ ତା ସହିତ ୱାଟର ସ୍ପୋର୍ଟସ୍ ମଧ୍ୟ ରହିଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବା। ତାହେଲେ ଆମେ ଯେଉଁ ଭୋରୁ ଆମର ଜର୍ଣ୍ଣି ଥିଲା, ଏବେ 9ଟା ସୁଦ୍ଧା ଆମେ ପହଞ୍ଚି ଯାଇଛୁ। ପହଞ୍ଚିଗଲା ପରେ ଏଠି ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଜଳଖିଆ କରିବାରେ ବ୍ୟସ୍ତ, ସେଇଟା ମଧ୍ୟ ଦେଖେଇବା ଆପଣଙ୍କୁ। ଏଇ ଏ ମାଉସୀ କ'ଣ କ'ଣ ଏଠି ରଖିଛି ଆଗେ କହିଲା। ଆରେ ପାଗଳା, କୋଉଠି ଗଲୁ ମୋ ଭାଇ? ଆରେ କକୁଆ, କ'ଣ ରଖିଛି ମାଉସୀ ଏଠି, କ'ଣ ସବୁ କହିଲୁ ମତେ?
ସାମ୍ବର ଅଛି।
ହଁ, ଏ ତ ଘୁଗୁନି ଫୁଗୁନି ରଖୁଛନ୍ତି। ଏ ପାଗଳା, ପଚାରିବା ଘୁଗୁନି ଅଛି, ନହେଲେ ଆଳୁ କଷା ଟିକେ।
ଧାବନ ଧାବନ।
ଏ, କଣ ଧାବୁଣୁ?
ଘାବଣ ନାଇଁ, ଘ ଘ ଘାବଣ।
ଘାବଣ।
ଘାବଣ ଘାବଣ।
ଘାବଣ, ଓରେ।
ଘାବଣ ନାଇଁ।
ଆରେ ଆରେ, ବର୍ତ୍ତମାନ ଏଠି ଯୋଉ ଜଳଖିଆ ଗୁଡାକ କହୁଛି ଘାବଣ, ସେ ଘାବଣ କ'ଣ ଦେଖନ୍ତୁ, ଏଇଟା ଚକୁଳି ପିଠା, ଆଉ ସେ ଆଉ କ'ଣ ଟିକେ ବାଇଗଣ ତରକାରୀ ଦେଇଛନ୍ତି, ସେଇଟା ଘାବୁଣୁ କ'ଣ କହୁଛନ୍ତି। ତମେ ନେଲ କ'ଣ? ଇଟିଲି। ଇଟିଲି ଆଉ ଇଏ କି ବାଇଗଣ ଝୋଳ? ଇଟିଲି ବାଇଗଣ ଝୋଳ ଭଲ ଲାଗୁଛି ତ? ଆ ଭାଇ, ଭଲ ଲାଗୁଛି, ଏକ ନମ୍ବର ହେଇଛି ତ ଭଲ। ଦେଖିଲୁ କ'ଣ ସବୁ କ'ଣ କ'ଣ ନେଇଛ କଣ? ତୁ ତ ଖାଉନୁ, କହୁଛୁ ଭଲ ହେଇଛି। ଏ ଚାଲ ଚାଲ, ସେପଟକୁ ଚାଲ ଟିକେ ମାଉସୀ, ଏକ ମିନିଟ।
ବିଚ୍ କୁ ଯାଇକିନା ଆଉ ସେ ଯୋଉ ମଝିକୁ ଯିବି।
ଦେଖିଲ ଦେଖିଲ, ଏଇଟା ପତର ଦେଲେ କଣ ମାନେ?
ଚିତଉ ପିଠା, ଏ ବାଇଗଣ ଝୋଳ।
ମୁଁ କହିଲି ଗୋଟେ ଅଲଗା ଜିନିଷ କଣ ଦେଲେ, ଯେମିତି ସେଇଟା ପତରେ ଖାଇଲେ ଭଲ ହବ। ପାଗଳା, କେମିତି ଲାଗୁଛି କହବା ଟିକେ।
ନଥିବାକୁ ଅତି ଉତ୍ତମ ଆଉ।
ନଥିବାକୁ ଅତି ଉତ୍ତମ। ହଉ ହଉ। ଏଇ ତୁ ସେଠୁ ଝାଡା ଯାଇନୁ, ୟାକୁ ପେଟେ ଖାଇକି ସେ ସମୁଦ୍ରରେ ଝାଡା ଫାଡା କରିବୁନି ତ ଭାଇ? ତୋ ପଛରେ ଆମେ କେହି ପହଁରିବୁନି ସେଠି, ବୁଝିଲୁ? ଆଉ ତୁ ଝାଡା ଫାଡା ଯାଇ ଆସୁନି, ଆମେ ସବୁ ପେଟ ସଫା କରିକି ରହିଛୁ। ମାଉସୀ, ତମର ଏଠି କଣ କଣ ଅଛି ସବୁ କହିଲ? और क्या क्या है खाने के लिए? हैं, କଣ ଆମ୍ବ ରଖିଛୁ? କୋଉଠି ଆମ୍ବ ଚଟଣି ମାଉସୀ ନା କଣ ସେ? ଇଏ ଭାଇ, ତୁ କଣ ନେଇଛୁ ଦେଖେଇଲୁ। ଏ ଏତିକିରେ ପେଟ ପୁରିବ ତ? ଏ ସାଡୁ ହେଲେ ନେଇ ଯାଇଥାନ୍ତେ ଚକୁଳି ଫକୁଳି କରିକିରି। और क्या है इधर भी देना।
सर, आंबोळी आहे।
ଆମ୍ବଳି ବୋଲେ ତ ହଁ, ଦେ ଦୋ ଦେ ଦୋ। ଇରେ, ସେ ଯୋଉ ଆମ୍ବଳି କହୁଛନ୍ତି, ସେଇଟା କଣ ଆମ୍ବିଳା ଆମ୍ବିଳା ଲାଗିବ ନା କଣ?
ନଡ଼ିଆ ମିକ୍ସ, ଆମ୍ବ ନଡ଼ିଆ ମିକ୍ସ।
ଆମ୍ବ ନଡ଼ିଆ ମିକ୍ସ ହେଇଛି। ହଉ ହଉ, ଆରେ ଏଟା ଭଲ ଜିନିଷଟା ହେଇଥିବ ଆଉ।
ତରକାରୀ ଫରକାରୀ କିଛି ନାହିଁ। ଇଏ नहीं क्या सांभर वगैरह?
ତୋର ସଇଲା କିଆ?
ओके, नेक्स्ट नेक्स्ट तुम क्या है?
ତାହେଲେ ଏ ଯୋଉ କଣ ଆମ୍ବଳି ଯୋଉ କଣ କହୁଛ ନା, ଏଟା କଣ କହିଲେ ଏଟାକୁ? ଆରେ ମୌସୀ, କ୍ୟା ହେ ଇଏ?
ଆମ୍ବୋଳି।
ଆମ୍ବଳି। ଏଟା ଗୋଟେ ଆମ୍ବଳି କଣ ଦେଇଛି, ଆମ୍ବ ଫାମ୍ବ ମିଶେଇକିରି କରିଛି। ଆଉ ସେଇଟା ଦେଖିବା କେମିତିଆ କଣ ଲାଗୁଛି। ରହିଲ ଟିକେ ଭାଇ, ଧର ନା। ହଁ, ଗୋଟେ ଏଟା ଆମ୍ବ ମିଶେଇଛି, ଆଉ କଣ ମିଶେଇଛି ମୁଁ ଟିକେ ଦେଖେ। ମୁଁ ଆଉ କିଛି ଠଉରେଇ ପାରୁନି କୋଉଥିରେ ତିଆରି ହେଇଛି, ଆଣରେ ତିଆରି ହେଇଛି, ଅଟାରେ କି ମଇଦାରେ। ଇଏ ଯେତିକି ଭଲ ନ ଲାଗୁଛି, ହେଲେ ଏ ଚଟଣିଟା ଭାରି ବଢିଆ ଲାଗୁଛି।
ନଡ଼ିଆ ଚଟଣିଟା ଭଲ ହେଇଛି। ନଡ଼ିଆ ଚଟଣିଟା ଭଲ ସୁନ୍ଦର ହେଇଛି।
ଏ ପାଗଳା, କଣ ସବୁ ଏଠି ଖୋଲି ଖାଲି ରଖିଦବା? ଆଉ ଭିତରକୁ ମାନେ କଣ ସେମିତି ପିନ୍ଧିକିରି ଅଳ୍ପ ବହୁତ ଯିବା ନା ସବୁ ଖୋଲିକି ରଖିବ? ସେ କଥା ନୁହଁ, ମୁଁ କହିଲି ମୁଁ ତ ନେଙ୍ଗୁଟି ମାରି। ଆପଣ ଦେଖୁଛନ୍ତି, ଏ ହେଉଛି ଆରବି ବିଚ୍ ଯୋଉ କହୁଛନ୍ତି, ମହାରାଷ୍ଟ୍ରରେ ଇଏ ହେଉଛି ଗୋଟେ ବଢିଆ ବିଚ୍। ହେଲେ ଆଜି ସେମିତି କିଛି ଲୋକ ଗହଳି ଦେଖାଯାଉନି।
କିନ୍ତୁ ଯେଉଁ ୱାଟର ସ୍ପୋର୍ଟସ୍ ଅଛି, ସେ ବର୍ତ୍ତମାନ ଚାଲୁ ରହିଛି। ଆଉ ତା ଭିତରେ ପିଲାମାନେ ମଧ୍ୟ ଯାଇକରି ତାର ଗାଧୁଆ ପାଧୁଆ କଲେଣି। ହେଲେ ମୁଁ ତା ଭିତରକୁ ଏବେ ଯାଇପାରୁନି। ତାର କାରଣ ହେଉଛି କ'ଣ ନା ମୋବାଇଲ ଆଉ ତା ସାଙ୍ଗରେ ଏଇ ଯେଉଁ ଅଛି, ଆକୁ ସବୁ ଟିକେ ସମ୍ଭାଳିବାକୁ ପଡୁଛି, ନହେଲେ ପାଣି ହେଇଯିବ, ଓଦା ହେଇଯିବ। ଆଉ ପିଲା ଆମର ଦେଖୁଛନ୍ତି, କେ କେ ଭାଇ ଆଉ ସେ ସବୁ ସାଙ୍ଗମାନେ ସେଠି ସବୁ ସେ ପାଣିରେ ସେ ଗାଧଉଛନ୍ତି ସେଠି। ଆଉ ମୁଁ ବର୍ତ୍ତମାନ କେମିତି ଯିବି ଭାବୁଛି। ଆଉ ଯଦି କିଏ ଆସିବ, ମୋବାଇଲ ଧରିବ, ତାପରେ ଯାଇ ହବ। ଏଠି ଆଉ ଗୋଟେ କ'ଣ, ଏଠି ବସିଲେ ସିଏ କୁଆଡ଼େ ଟାଣି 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 ତା ଭିତରକୁ ତାକୁ ନେଇକି ଯିବ। ଆପଣ ଯଦି ୱାଟର ସ୍ପୋର୍ଟସର ଯଦି ମଜା ନେବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଏପଟେ ରହୁଛନ୍ତି ଏରିଆରେ, ନହେଲେ ଓଡ଼ିଶାରୁ ଏଠିକି ଆସୁଛନ୍ତି, ତାହେଲେ ଏଠି ଭଲ ୱାଟର ସ୍ପୋର୍ଟସର ମଜା ନେଇପାରିବେ। ତୁ ଚନ୍ଦ୍ର ଖସି ପଡ଼ିବ ଯେମିତି ଅନଉଛୁ ତୁ, ବୁଝିଲୁ? ଯାହା ବା ବେଟନ ସେଠିକି ଯାଉନୁ, ସମସ୍ତ ରହିବ ନା ନାଇଁ ପୁଣି? ହଁ, ଆଚ୍ଛା, ତାହେଲେ ପହଁରିକିରି କିଏ କେତେ ବାଟ ଯିବ ଖାଲି ଦେଖାବ, ଏଠି ଠିଆ ହେଲେ ହବନି। ଇଏ ଆଉ ଗୋଟା ଦେଖୁଥିବେ, ୱାଟର ସ୍ପୋର୍ଟସ ପାଇଁ କେମିତି ଗୋଟେ ବୋଟ୍ ଅଛି, ତାକୁ ଟାଣି ଟାଣି ଏବେ ପାଣିକି ନଉଛନ୍ତି ଏମାନେ। ସେମିତି କିଛି ଗହଳି ନଥିଲା, ସେମିତି କିଛି ସେତେବେଳେ ଯଦିଓ ଗହଳି ନଥିଲା, ଏବେ ଯେତେବେଳେ ଟିକେ ଟିକେ ଗହଳି ହେଉଛି ବା ଲୋକ ଅଧିକା ଟିକେ ବଢ଼ୁଛନ୍ତି ବା ଲୋକ ଟିକେ ଅଧିକା ଆସୁଛନ୍ତି, ତାପରେ ଏଇଟା ଯୋଉଟା ବନ୍ଦ ଥିଲା, ଏଇଟାକୁ ମଧ୍ୟ ସେମାନେ ତା ଭିତରକୁ ଟାଣି ଟାଣି ନଉଛନ୍ତି। ଏପଟରେ ସାଙ୍ଗମାନେ ତାଙ୍କର ଭଲି ଖେଳ ଆରମ୍ଭ କରିଦେଇଛନ୍ତି। ଫୁଟବଲ ଖେଳୁଥିଲେ, ଏବେ ଭଲିବଲ ଖେଳିଲେଣି। ଦିନ ସାରା ତ ଅଛି ଏନ୍ଜୟ କରିବା ପାଇଁ, ହେଲେ ମୁଁ ଯାଇପାରୁନି। ତାର କାରଣ ହେଉଛି କ'ଣ ନା ସେମାନେ ସବୁ ଓଦା ହେଇଛନ୍ତି, ମୋବାଇଲ ଧରି ପାରୁନାହାନ୍ତି। ଆଉ ମୁଁ ମୋବାଇଲ ଧରିକିରି ମୋର ରେକର୍ଡ଼ିଂ ଚାଲୁ କରିଛି। ଆଉ ରେ ପାଗଳା, ସତ କହିଲୁ, କୋଉଠିକି ଯାଇଥିଲୁ ଝାଡ଼ା ବସିବାକୁ? ହଁ, ମୁଁ ଜାଣିଛି ଠିକ, ତୁ ଝାଡ଼ା ବସିନଥିଲୁ ସକାଳୁ। ଆଉ ପାଣି କୋଉଠି ନେଇ ଯାଇଥିଲୁ? ଏ ସମୁଦ୍ର ପାଣି ଗୋଟେ ଇଜ୍ଜତ ମତ ସାରିବାକୁ ଆଇଛୁ ତୁ। भैया, चार्जेस कैसे लेते हो इसका? ये अभी जो गया?
इसका 250 है।
250। एक दो राउंड, कितना राउंड करते हो?
एक आदमी का 250 है।
एक आदमी का 250?
यस।
अच्छा, फिर जो दूसरा है ये वाला?
इसका 200 है।
ये वाला 200।
हाँ, एक आदमी।
कितने आदमी जाएंगे? एक आदमी 200।
लोग जाते हैं उसमें।
छह लोग जाते हैं। और ये जो गोल वाला?
उसमें भी 250 है पर
उसमें भी 250। मतलब ये तीनों है, हाँ? और खाली उसमें गया तो ये जो बोट जो आ रहा है, वो खाली उसमें?
उसका 300 है पर पर्सन।
उसका 300 है, हाँ?
है सिंगल।
अच्छा, सिंगल 200 है।
उसका 250 है पर पर्सन, बनाना राइड।
ओहो, बनाना राइड्स है। अच्छा। ତାହେଲେ ଆପଣ ଦେଖୁଥିଲେ, ଏଇ ଯୋଉଟା ହଉଛି, ଏଇଥିରେ ଯଦି ଆପଣ ଥରେ ଯିବେ, ସେଟା ହବ 250। ଆଉ ଯୋଉଟା ଏଇଟା ଦେଖୁଛନ୍ତି, ଯୋଉଟା ଏଇପଟରେ, ଏଇ ଯେଉଁ ଅଛି ଖାଲି ଯେଉଁଟା, ଏଇଟା ତ କ'ଣ କହୁଛନ୍ତି ମୁଁ ତ ଠିକରେ କହିପାରିବିନି। ଏଇଥିରେ ଯଦି ଆପଣ ଯିବେ, ଆପଣଙ୍କୁ ସେମିତି ଥରେ ଏପଟ ସେପଟ କରିକି ନେଇକିରି ଆସିବ। ଆଉ ଏଇଟା ହେଉଛି 300 ଟଙ୍କା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ କହୁଛନ୍ତି ବାନାନା ରାଇଡ୍। କାହିଁ ବାନାନା ରାଇଡ୍ ହେଇଛି ମୁଁ ତ ତା କିଛି ବୁଝିପାରୁନି, କିନ୍ତୁ ଏଇଥିରେ ବସିବ, ଏଇଥିରେ ବସିକି ନେଇ ସେ ଜୋର ସ୍ପିଡ଼ରେ ନେଇକିରି ଯିବ ଆଉ ତାକୁ ଆଣିଲା ବେଳେ ମଝିରେ ପୁରା ଫୋପାଡ଼ିବ। ସତ କହିବାକୁ ଗଲେ ଆମର ଯୋଉ ପାରାଦୀପରେ ଯେତିକି ଲହଡ଼ି କିମ୍ବା ପୁରୀରେ ଯେତିକି ଲହଡ଼ି ଅଛି, ଏଠି ସେ ଭଳିଆ ଲହଡ଼ି ନାହିଁ। ସେଠି ତ ପାଖାପାଖି 10 ଫୁଟ ଭଳିଆ ଲହଡ଼ି ଉପରକୁ ଆସିଛି। ସେ ବାନାନା ରାଇଡ୍ ସେଠି କରିବୁ କେମିତିଆ କ'ଣ? କଦଳୀ ରାଇଡ୍ ବୁଝିଲୁ, କଦଳୀ ରାଇଡ୍ ଯଦି ଭୁଲ ଭାଲ କରିବୁ, କଦଳୀ କ'ଣ ହୁଏ ଜାଣିଥାଉ ତୁ, ବୁଝିଲୁ? କ'ଣ କୋଉଠି କରିବ ସେ କଦଳୀ? ଭାଇ, ଜ୍ୟାକେଟ କାଇଁ?
ତ ଭାଇମାନେ ଦେଖନ୍ତୁ ଏଇଠି ଭାଇମାନେ।
ସମୁଦ୍ରରେ ଗାଧେଇ ସାରିଲା ପରେ, ତାପରେ ଦେହ ଲୁଣିଆ ହେଇଯାଇଥିଲା, ବର୍ତ୍ତମାନ ଭଲ ପାଣିରେ ଟିକେ ଗାଧେଇବା ପରେ ଆମେ ବର୍ତ୍ତମାନ ବାହାରିବୁ। କୋଉଟା ସେଟା? ଦିବ୍ୟାଗର ଗୋଟା ବିଚ୍ ଅଛି ନା କୋଉ ଜାଗା ସେଇଟା ଗୋଟେ ନାଇଁ? ତାପରେ ସେ ଜାଗା ବାହାରୁ ସେଇଠି ଖାଇବା ପିଇବାର ବ୍ୟବସ୍ଥା। ତାପରେ ଆମେ ଯେତେବେଳେ ଆସିଲୁ ଆରବି ବିଚ୍ରୁ, ସେଠି ଆସିଲା ପରେ ବର୍ତ୍ତମାନ ଖାଇବା ପାଇଁ କୋଉଠିକି ଆସୁଛୁ? ତାତିଆଚା ଢାବା। ତାହେଲେ ଏଠି ଭାଇମାନେ ସବୁ ବସି ଯାଇଛନ୍ତି ଆମର। ଏମାନେ ସବୁ ଖାଇବେ ଭେଜ୍, ତା ସାଙ୍ଗରେ ମୁଁ ବି ଭେଜ୍ ଖାଇବି, ଆଉ ଇଏ ଭାଇମାନେ ସବୁ ଆମର ଖାଇବେ ନନଭେଜ୍। ତେଣୁ ଦେଖେଇବା ନନଭେଜ୍ କେମିତି ଅଛି ଆଉ ଭେଜ୍ ବି କେମିତି ଅଛି। ଫାଷ୍ଟ ଷ୍ଟାର୍ଟରରେ ଆମର ଆସିଲା ପନିର ଚିଲି। ତାହେଲେ ଦେଖୁଥିବେ ଟିକେ ଟିକେ ହେଇଛି, ତାପରେ ଖାଇବା ଆସି ପହଞ୍ଚିବ। ଖାଇବାରେ ତାହେଲେ କ'ଣ କ'ଣ ଅଛି? ତନ୍ଦୁର ରୁଟି ଅଛି ଆଉ ତା ସାଙ୍ଗରେ ଅଛି ମସରୁମ ମସଲା। ନନଭେଜ ଯେଉଁମାନେ ଖାଆନ୍ତି ଏଠି ସେଇ ବି ଭାଇମାନେ ବସୁଛନ୍ତି। କ'ଣ କ'ଣ ଅଛି? ଇଏ କ'ଣ ମଗେଇଛ?
Chicken crispy.
Chicken crispy କ'ଣ ମୁଡ଼ମୁଡ଼ ହେଉଛି? ଏକ ନମ୍ବର। ଦେଖିବା ଟେଷ୍ଟ କେମିତିଆ କ'ଣ ଅଛି। ଟିକେ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି, ହେଲେ ଟିକେ ମିଠା ଲାଗୁଛି କାହିଁ ମୋତେ। ବଢ଼ିଆ ଟେଷ୍ଟ ଅଛି ଓଭରଅଲ୍ ଯଦି ଦେଖିବା, ବହୁତ ବଢ଼ିଆ ଟେଷ୍ଟ। ବହୁତ ବଢ଼ିଆ ଖାଇବା ହେଇଛି, ଟେଷ୍ଟି ଖାଇବା ହେଇଛି। ପାଳା ଏବେ କ'ଣ ଭାତ ଖିଆ ହେଲା? ଖାଇକିରି କହବା। ଆଚ୍ଛା, କ'ଣ ଅଛି ଏଇଟା ଦେଖେଇଦେଲ ଟିକେ।
स्पेशल चिकन थाली।
ଇଏ ହେଉଛି ସ୍ପେଶାଲ ଚିକେନ ଥାଳି।
इसमें देखो, पांढरा तांबड़ा रसा है।
ଏ ଆମ ଓଡ଼ିଆ କ'ଣ ବୁଝିପାରିବେ? ଏଇଟା ରସା, ରସା ମାନେ ଝୋଳ ଦେଇଛନ୍ତି। ଆଚ୍ଛା ଭାଇ, ଇଏ ତମର କ'ଣ ଆସିଲା?
ये मटन स्पेशल थाली।
ମଟନ ସ୍ପେଶାଲ ଥାଳି। ଆଚ୍ଛା, କ'ଣ କ'ଣ ଅଛି?
ये ମଟନ ଅଛି, ମଟନ କୁର୍ମା ଅଛି। ନଡ଼ିଆ ପାଣି।
ନଡ଼ିଆ ପାଣି।
ଇଏ ହେଉଛି ତେଲ ପାଣ୍ଡରା ରସା।
ଆଚ୍ଛା, ତ ରସା କହନ୍ତି ମାନେ ଗୋଟେ ଝୋଳ ତ, ଆଉ ଏହା କହିବ ଝୋଳ ଆଉ ଆଁ? ହଉ। भैया जी, कहीन का है ये?
वो दिल्ली सर्विस है।
ବାହାରିବା ଆମେ ଏବେ, ବାହାରିବା କୋଉଠି ନା ପୁନେ ଆଡ଼କୁ।
ସେ ବୁଡ଼ି ମାରିବ ପଛରେ, ମିଛରେ ବୁଡ଼ି ମାରିବ।
ଆପଣ ଦେଖୁଥିଲେ ଆମର ଯୋଉ ବୁଲିବା କେମିତି କ'ଣ ବୁଲୁଥିଲୁ, ସେ ବିଚ୍ କି ଯାଇଥିଲୁ, ସେଟା ମଧ୍ୟ ଆପଣ ଦେଖୁଥିଲେ। ତାହେଲେ କିଏ କିଏ ଭାଇମାନେ ଯାଇଥିଲେ? ଇଏ ସବୁ ଆମ ଭାଇମାନେ ସବୁ ସାଙ୍ଗ ହେଇ ଯାଇଥିଲେ। ଆଉ ଆମ ଓଡ଼ିଆ ଭାଇମାନେ ଏମାନେ ସବୁ।
ସାଙ୍ଗ ହେଇ ଯେତେବେଳେ ଯାଇଥିଲୁ, ବହୁତ ମଜାମସ୍ତି କଲୁ। ସେ ଭିଡ଼ିଓ ମଧ୍ୟ ଆପଣ ଦେଖିଲେ। କିନ୍ତୁ ଲାଷ୍ଟକୁ ଆମ ଓଡ଼ିଆଙ୍କ ତରଫରୁ ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି କି ଓଡ଼ିଶା ବାହାରେ ବି ରହୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ହେଉଛି ସ୍ଲୋଗାନ, ଲୋକ ଓଡ଼ିଆ ଭାରି ବଢ଼ିଆ।